Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଜି ତ ଅମାବାସ୍ୟା ଏ, ଆପଣମାନେ ଜାନିଛନ୍। ତ ଦେଖମା ଆଜି ଅମାବାସ୍ୟାରେ ଆପଣମାନଙ୍କର ଏନର୍ଜି କାଣା ଅଛେ, ଆପଣଙ୍କର ପାର୍ଟନର ଏନର୍ଜି କାଣା ଅଛେ। ବହୁତ ଜଣଙ୍କର ରିୟୁନିୟନ ହଉଛେ। ଆଜି ବି ଗୋଟେ ମେସେଜ ଆସିଥିଲା, କମେଣ୍ଟ ହେଇ ଆସିଥିଲା। ଆପଣମାନେ ବୋଧେ ଯଦି କମେଣ୍ଟ ଦେଖୁଥିବେ, ଜାଣୁଥିବେ ବହୁତ ଲୋକର ଏଇ ଜାଗାରେ ରିୟୁନିୟନ ହଉଛେ। ତ ଯେନ୍ମାନଙ୍କର ହଉଛେ, ସେମାନକେ ବ୍ଲେସିଂ ଏ ମୋର୍ ତରଫରୁ, ବାବାଙ୍କର ତରଫରୁ, ୟୁନିଭର୍ସ ତରଫରୁ। ଆପଣଙ୍କର ଲାଇଫରେ ଆପଣ ଖୁସି ରହୁନ୍, ଆପଣଙ୍କର ପାର୍ଟନର ସାଙ୍ଗେ ଆପଣ ବହୁତ ଖୁସି, ବହୁତ ଖୁସି ଆପଣଙ୍କୁ ମିଲୁ और ଆପଣଙ୍କର ଲଭ୍ ଲାଇଫରେ ଆଉ କେବେ ବି ତାର ମାନେ ଡିଟାଚମେଣ୍ଟ ଆପଣ ଫିଲ୍ ନାଇଁ କରୁନ୍। ସେମିତି ନିଜକେ ବି ସେ ଜାଗାରେ ଆପଣ ତ ଜାଣିଛନ୍, ଏକ୍ସପିରିଏନ୍ସ ଅଛେ, ଜଣେ ପାର୍ଟନର ସାଙ୍ଗେ ଆପଣ ଦୂରତା ଯଦି ଫିଲ୍ କରିଛନ୍, ପାର୍ଟନରର ନୋ କଣ୍ଟାକ୍ଟ ଯଦି ଫିଲ୍ କରିଛନ୍, ନୋ କଣ୍ଟାକ୍ଟରେ ପାର୍ଟନର ଆପଣକେ ଯଦି ରଖିଛନ୍ ବେଲେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ସେ କାଣା କଲେ ଆମର ଦୁଇ ଜଣଙ୍କର ଭିତରେ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହଉଛି। ତ ସେ ଜିନିଷକେ ଆପଣ ନିଜେ ଟିକେ ଭାବବାକେ ପଡ଼ବା ଯେ ମୋର୍ ତରଫରୁ ମୁଇଁ କିଛି ଗଲତି ନାଇଁ କରେ କି ମୁଇଁ ବେଶୀ ତାଙ୍କେ ଲଭିଂ ଏନର୍ଜି ନାଇଁ ଦିଏ, ବେଶୀ ତାର ମାନେ ଓଭର ଗିଭିଂ ବି ନାଇଁ କର। ଓଭର ଗିଭିଂ କଲେ ବି ଅଧା ଲୋକ ଅଛନ୍ ଯେ ତମକେ ଖାଲି ନେବାର୍ ଲାଗି ଆଏସନ୍, ତାଙ୍କର ଫ୍ରି ଟାଇମ୍ ଥିସି ବୋଲିକରି ସେ ତମର୍ ନିକେ ଆଏସନ୍। ହେତ୍କି ତମକେ ଜାନବାକେ ପଡ଼ବା। ଆଉ ପାର୍ଟନର ଆସିଗଲେ ବୋଲି ଖୁସିରେ ଯଦି ରହିବ, ଆଉ ପାର୍ଟନର ଫେର୍ 2-4 ଦିନ ଗଲା ପରେ ଫେର୍ ତମକେ ସେନ୍ତା ତାଙ୍କର ଆକ୍ଟିଭିଟି କାଣା, ସେ ଚାହୁଁଛନ୍ କାଣା, କେନ୍ତା କଥାବାର୍ତ୍ତା କରୁଛନ୍, ସେହି ପ୍ରକାର ଜିନିଷ ଉପରେ ତମେ ଟିକେ ଫୋକସ୍ କରବ ବେଲେ ତମର ଲାଇଫରେ ତମକେ ଡିଟାଚମେଣ୍ଟ ତାଙ୍କର ସାଙ୍ଗେ ହେବାକେ ନାଇଁ ପଡ଼େ, ଖୁସିରେ ରହିବ। ଆଉ ମୁଇଁ ଯେନ୍ କାଲି କହିଥିଲି, ବହୁତ ଲୋକର ମେସେଜ ତ ଆସିଲା, ଆଜି ମୁଇଁ କହିଦେବାର୍ ଲାଗି ଚାହୁଁଛେ ଡିଅର୍, ସମସ୍ତଙ୍କର ତାର ମାନେ ଥଟ୍ ଅଲଗା ଅଲଗା ରହିସି, ସମସ୍ତଙ୍କର ଏନର୍ଜି ଅଲଗା ରହିସି, ବହୁତ ଜଣଙ୍କର ସିଚୁଏସନ୍ ଅଲଗା ଅଛେ। କିଏ ପାର୍ଟନର ଲାଗି ବ୍ୟାକୁଲ ହଉଛେ ତ କାର ମ୍ୟାରେଡ୍ ଲାଇଫରେ ପ୍ରୋବ୍ଲେମ୍ ହଉଛେ। ତ ଇ ଜିନିଷ ମାନେ ଖାଲି ମୁଇଁ ରିଡ଼ିଂରେ ଆପଣଙ୍କର ପାର୍ଟନରର ଫିଲିଙ୍ଗସ୍ କହିପାରବି, ଥଟ୍ କହିପାରବି, ସେ ଆସିବେ କେତେ ଦିନ ଭିତରେ କହିପାରବି ଡିଅର୍। କାହିଁକି ପର୍ସନାଲି ତମେ ଯେନ୍ ସମସ୍ତେ କୋଶ୍ଚିନ୍ କଲ, ଠିକ୍ ଅଛେ, କୋଶ୍ଚିନ୍ କଲ, କିଛି କଥା ନାହିଁ, କିନ୍ତୁ ଆମେ ଏଥିରେ ଯେହେତୁ ଏଇଟା ହଉଛି ୟୁଟ୍ୟୁବରେ ରିଡ଼ିଂ ହଉଛି ବୋଲେ ସମସ୍ତଙ୍କର ଲାଗି ରିଡ଼ିଂ ହଉଛି, ଜଣଙ୍କର ଲାଗି ରିଡ଼ିଂ ନାଇଁ ହେବା। ତ ଇ ଜାଗାରେ ତମେ ତମର ପାର୍ଟନରକେ ନିକର ଭିଜୁଆଲାଇଜ୍ କର, ସେ କାଣା ଭାବସନ୍ ତମର ଲାଗି ସେଟା ତମେ ଜାନିପାରବ। ଆଉ ତମେ ଇ ଜାଗାରେ ତମେ ଯେନ୍ କହୁଛ, ଦିଦି ମୁଇଁ ସବୁ ତ କରୁଛେଁ କିନ୍ତୁ ମୋର୍ ପାର୍ଟନର ନେଇ ଆସବାର୍, ତାର ଅର୍ଥ କିଛି ନା କିଛି କମି ରହିଛେ। ତମେ ସବୁ ଯେନ୍ କରୁଛେ ବୋଲୁଛ ଡିଅର୍, ମୁଇଁ ତ ତମକେ ସାମ୍ନାରେ ବି ନାଇଁ ଦେଖବାର୍ କି ଭେଟବାର୍ ବି ନାଇଁ। ଆର୍ ତମେ ଯଦି ମୋର୍ ଗାଇଡେନ୍ସ ହିସାବରେ ଚାଲବ କି ତମେ ଯଦି ବୋଲଛ ଯେ ଦିଦି ଆଉ କହିଦିଅ, ଇ ଜାଗାରେ ଯେହେତୁ ଏଇଟା ଗୋଟେ ଜେନେରାଲ ରିଡ଼ିଂ ହେସି, ଇ ଜାଗାରେ ତ କହି ନାଇଁ ହୁଏ ଜଣକରଟା ପର୍ସନାଲି। ତମର କାର୍ଡକେ ଦେଖିକରି, ତମର ଡେଟ୍ ଅଫ୍ ବାର୍ଥକେ ଦେଖିକରି, ତମର ଫଟୋକେ ଦେଖିକରି ଇ ଜାଗାରେ ତ କହି ନାଇଁ ହୁଏ। ତ ଇ ଜାଗାରେ ଦେଖ, ସମସ୍ତଙ୍କର ସାଙ୍ଗେ କିଛି ନା କିଛି ପାର୍ଟନରର ଥଟ୍, ତମର ଥଟ୍ ରିଜୋନେଟ୍ ହେଇପାରେ, ହେଲା। ଆର୍ ଯେନ୍ ମାନେ ବି କହୁଛନ୍ 100% ଦିଦି ମିଶଲା ବେଲେ, ସେଟା ତ ତମର ଲାଗି ବହୁତ ବହୁତ ଖୁସିର କଥା ଏ, ଯେନ୍ଟା କି ୟୁନିଭର୍ସ ତମର ଲାଗି ହିଁ ରିଡ଼ିଂଟା ରଖିଥିଲେ ବୋଲିକରି ଭାବବ। ୟୁନିଭର୍ସକେ ଗ୍ରେଟିଚ୍ୟୁଡ୍ ପେ କରବ, ଧନ୍ୟବାଦ ଅର୍ପଣ କରବ, ବାବାକେ ଧନ୍ୟବାଦ କରବ, କାହିଁକି ସବୁଦିନେ ଯେ ସବକର ସାଙ୍ଗେ ମିଶବା ଏଟା ବି ମୁସ୍କିଲ ଏ। ଆର୍ ଯଦି ତମେ ଚାହୁଁଛ ବହୁତ ତାର ମାନେ ତମକେ ତମର ଲଭ୍ ଲାଇଫରେ କି ତମର ମ୍ୟାରେଡ୍ ଲାଇଫରେ ବହୁତ ପରିଶାନ ହେଇଗଲନ, ବହୁତ ହଇରାଣ ହେଇଗଲନ, ପାର୍ଟନର ତମକେ ଇଗ୍ନୋର ହିଁ କରି ଚାଲିଛନ୍, ତମେ ଯାହା କଲେ ବି ତମର କିଛି ସିଚୁଏସନ୍ ତମେ ହ୍ୟାଣ୍ଡେଲ ହିଁ ନାଇଁ କରିପାରବାର୍, ତ ଏଇ ଜାଗାରେ ତ ତମେ ଜାଣିଛ, ସେହି କଥା କହିବି, ପର୍ସନାଲ ରିଡ଼ିଂ ବାୟ କର। ପର୍ସନାଲ ରିଡ଼ିଂ ଯଦି କରବ, ତେବେ ଯାଇକରି ତମର ପୁରା ପରଫେକ୍ଟ ଜିନିଷଟା, ତମର ପାର୍ଟନର ତମର ଲାଗି କାଣା ଫିଲ୍ କରୁଛନ୍, ସେ ତମର ନିକେ ଆସବାର୍ ଲାଗି ଚାହୁଁଛନ୍ ନାଇଁ ଚାହୁଁଛନ୍, ସବୁ ତମେ ପର୍ସନାଲ ରିଡ଼ିଂରେ ଏକା ତମେ ଜାଣିପାରବ। ଦେଖମା ଆଜି ଯେହେତୁ ଅମାବାସ୍ୟା ଏ, ତମର ମନର ଅବସ୍ଥା କାଣା ରହୁଛି, ହେଲା। ଓମ୍ ନମଃ ଶିବାୟ। ତମର ଲାଗି ତମର ମନ କାଣା ରହୁଛେ। ଏଇ ରିଡ଼ିଂ ତମର 24 ଆୱାର ଯାକେ ତମର, ଆଜି ଯଦି ମନେକର ତମେ ରିଡ଼ିଂ ଦେଖିଲ, 24 ଆୱାର ତକ୍ ତମର ଇ ରିଡ଼ିଂ କାମ ଦେବା, ହେତ୍କି ଜାଣିଥ। ତାର ଅର୍ଥ ତମର ମନ, ତମର ମସ୍ତିଷ୍କ, ତମର ଭାବନା ଏସବୁ 24 ଘଣ୍ଟା ତକ୍ ତମର ସାଙ୍ଗେ ରହିବା ଏଇଟା, ହେଲା। ତମେ ସେ ଜିନିଷକେ ଭାବ ଏକା ଯଦି ରିଜୋନେଟ୍ ହଉଛି, ଇଭେନ୍ ତମେ ବି ଆଉ ତମର ପାର୍ଟନର ବି। ତ ଏଇ ଜାଗାରେ ଦେଖମା ତମର ଭାବନା କାଣା ଅଛି ଆଜି ଅମାବାସ୍ୟାରେ, କାଣା ଫିଲ୍ କରୁଛ ପାର୍ଟନର ଲାଗି, ତମେ ତମର ଦିନ କେନ୍ତା ଗଲା, କେନ୍ତା ଯିବା ଆଗକେ, 24 ଆୱାର ଯେହେତୁ ମୁଇଁ କହୁଛେ, କେନ୍ତା ଯିବା ଆଗକେ ଦେଖମା, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଯେନ୍ଟା ମୁଇଁ କହୁଥିଲି, ଯେନ୍ଟାକି ତାର ମାନେ ବହୁତ ଲୋକ ଇ ଜାଗାରେ ପାର୍ଟନରର ଯେନ୍ ପ୍ରତୀକ୍ଷା କରିଥିଲ କି ଅପେକ୍ଷା କରିଥିଲ ପାର୍ଟନର ଆସିବେ ବୋଲିକରି, ଯେନ୍ ତାର ମାନେ ତମେ ଜଗିଥିଲ କି ତାଙ୍କର ୱେଟିଂ ଏନର୍ଜିରେ ଥିଲ, ବହୁତ ଜଣଙ୍କର ପାର୍ଟନର ତମନିକେ ଆସିଛନ୍। ବହୁତ ଜଣଙ୍କର କଲ୍ ମେସେଜ ଆସିଛେ, ତମେ ଖୁସିରେ ଅଛ, ପାର୍ଟନର ତମକେ କଣ୍ଟାକ୍ଟ କରିଛନ୍, ତମର ନୋ କଣ୍ଟାକ୍ଟ ବ୍ରେକ୍ ହେଇଛେ। ଆର୍ ବହୁତ ଜଣଙ୍କର ଲାଗି ଆଜିଠାନୁ ଯେନ୍ ମାନେ ବି ମେ ବି ତମର ମାଇଣ୍ଡରେ ଚାଲୁଛେ ଯେ ତମର ପାର୍ଟନର ତାର ମାନେ ସବୁ ଜିନିଷକେ ଖତମ କରିଦେଲେ ନା, ଆଜି ବହୁତ ଦୁଃଖରେ ବି ଅଛ, ବହୁତ ଭାଙ୍ଗି ବି ପଡ଼ିଛ ବହୁତ ଜଣ ଏ ଜାଗାରେ। ଆର୍ ଏବେ ବି ତାର ମାନେ ୱେଟିଂ ଏନର୍ଜିରେ ଅଛ ଯେ ପାର୍ଟନର ମୋର୍ ଆସିବେ ବୋଲିକରି। ଆଉ ଗୋଟେ ଜିନିଷ, ତମେ ତମର ମାଇଣ୍ଡରେ ଇଟା ବି ଚାଲୁଛେ ଯେ ଯଦି ମୋର୍ ପାର୍ଟନର, ଇଟା ଅନମ୍ୟାରେଡ୍ ମାନଙ୍କର ଲାଗି, ପାର୍ଟନର ଚେଞ୍ଜ କରବାର ଜିନିଷଟା ଅନମ୍ୟାରେଡ୍ ମାନଙ୍କର ଲାଗି। ମ୍ୟାରେଡ୍ ମାନେ ଅଲରେଡି ଯେହେତୁ ସେମାନେ ଗୋଟେ ମ୍ୟାରେଡ୍ ଥିସନ୍ ବେଲେ ନିଶ୍ଚିତ ଭାବରେ ପାର୍ଟନର ଥାର୍ଡ ପାର୍ଟିରେ ଥନ୍, ଯେନେ ଥନ୍, ସେ ଗୋଟେ ପ୍ରତୀକ୍ଷା କରବେ ହିଁ କରବେ। ତ ଇ ଜାଗାରେ ତମେ ମାନେ ଯେ ଅନମ୍ୟାରେଡ୍ ଅଛ ବେଲେ ନିଶ୍ଚିତ ଭାବରେ ତମର ମନରେ ଆଜି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେବା, ଯେନ୍ଟା କି ତାର ମାନେ ମୋର୍ ପାର୍ଟନର କେ ଗୁଟେ ମୁଇଁ ସମୟ ଗୁଟେ ନାଇଁ ଥିସି କେଁ, ଗୁଟେ ଟାଇମ୍ ଥିସି, ଗୁଟେ ଟାଇମ୍ ପିରିୟଡ଼ ଥିସି। ତମର ମାଇଣ୍ଡ ସେଟ୍ କରିଥିଲ ଯେ ଏତ୍କି ଦିନ ଭିତରେ ମୋର୍ ପାର୍ଟନର ଯଦି ମୋର୍ ନିକେ ଫିରୁଛନ୍ ତ ମୁଇଁ ତାଙ୍କେ ଆକ୍ସେପ୍ଟ କରବି, ଆଉ ଯଦି ସେ ଏତ୍କି ଦିନ ଭିତରେ ନେଇ ଫିରୁଛନ୍ ବେଲେ ମୁଇଁ ନ୍ୟୁ ବିଗିନିଂ କରବି। ନିଶ୍ଚିତ ଭାବରେ ଏଇ ଜାଗାରେ ଆପଣମାନେ ପ୍ରେୟାର ବି କରୁଥିବେ ଯେ ମୁଇଁ ମୋର୍ ଲାଇଫରେ ଆଗକେ ଚାହୁଁଛେ, ସେହି ପାର୍ଟନରକେ ନେଇ ଚାହେବାର୍, କାହିଁକି ସେଇ ପାର୍ଟନର ମତେ ଧୋକା ଦେଇଛେ, ମତେ ନ୍ୟୁ ବିଗିନିଂ ଦିଅନ୍ ଆଉ ନୂଆ ପାର୍ଟନର ଦିଅନ୍ ମୋର୍ ଲାଇଫରେ ବୋଲିକରି ବି ବହୁତ ଲୋକ ଏ ଜାଗାରେ ଭାବୁଛ। କାହିଁକି ଏ ଜାଗାରେ ବହୁତ ଲୋକର ସରିଯାଇଛେ ସେ ଜିନିଷଟା। ତମେ ତାର ମାନେ ବିରକ୍ତ ଭାବନା ତମର ଭିତରେ ପ୍ରକାଶ ପାଉଛେ ଯେ ମୋର୍ ପାର୍ଟନର ଯେହେତୁ ଗୁଟେ ମତେ ଖେଳନା ବୋଲି ଭାବଲେ ବେଲେ ମୁଇଁ ଇ ଜିନିଷକେ ସରେଇ ଦେବାର୍ ଲାଗି ଚାହୁଁଛେ, ମୁଇଁ ତାଙ୍କର ୱେଟ୍ ନାଇଁ କରିପାରେ। ସେ ଯେବେ ବି ଆସୁଛନ୍ ମୋର୍ ସାଙ୍ଗେ ଝଗଡ଼ା ଲାଗୁଛନ୍, ମାଡ଼ ଲାଗୁଛନ୍ କି ଦୁଇ ଜଣଙ୍କର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛେ, ତ ମୋର୍ ପାର୍ଟନର କେ ମୁଇଁ ଆଉ ୱେଟ୍ ନାଇଁ କରିପାରେ ବୋଲିକରି ବହୁତ ଜଣଙ୍କର ଭାବନା ଏଇଟା ବି ଅଛି, ହେଲା। ଆର୍ ଇ ଜାଗାରେ ତମେ ତମର ମାଇଣ୍ଡରେ ଏଇଟା ବି ଆସୁଛେ ଯେ ତମେ 24 ଆୱାର ଭିତରେ କେନ୍ ଆଡ଼େ କେନ୍ ଆଡ଼େ ନା କେନ୍ ଆଡ଼େ ଛୋଟ ମୋଟ ଟ୍ରାଭେଲ ବି ହେଇପାରେ ତମର ଲାଗି, ହେନ୍ତା ଦିଶୁଛେ ଏଇ ଜାଗାରେ। ବହୁତ ଜଣଙ୍କର ସାଙ୍ଗେ ମ୍ୟାଚ୍ ବି ହେବା, ନାଇଁ ବି ହୁଏ, ହେଲା, ଛୋଟ ମୋଟ। ଆର୍ ବହୁତ ଜଣ ତ ମେ ବି ଗୁଟେ ଜାଗାରୁ ଗୁଟେ ଜାଗା 10-20 କିଲୋମିଟର ଭିତରେ ତାର ମାନେ ଅନ୍ ଅଫ୍ ବି ହଉଥିବ, ଯେନ୍ଟା କି ତମର ଜବ୍ ହେଲା କି ଆଉ ବି କିଛି ବିଜନେସ୍ ହେଲା, ଯାହା ବି କରୁଛ, 10-20 କିଲୋମିଟର, 50 କିଲୋମିଟର ଭିତରେ ଅନ୍ ଅଫ୍ ବି ହଉଥିବ। ଆଜିଟା ହେନ୍ତା ବି ଦିଶୁଛେ। ଆଉ ବହୁତ ଜଣ ଏଇ ଜାଗାରେ ନିଜ ଲାଇଫରେ ଗ୍ରୋଥ କରବା ଲାଗି ଚାହୁଁଛନ୍, ମେ ବି ତାଙ୍କର ଜବ୍ରେ, ମେ ବି ତାଙ୍କର ବିଜନେସରେ, ଯେନ୍ଟାକି ସେ ନିଜର ଉପରେ ଫୋକସ୍ କରୁଛନ୍ ଯେ ଗୁଟେ ରାସ୍ତା ବନ୍ଦ ହେଇଗଲା ତ କାଁ ହେଲା, ଆଉ ଗୁଟେ ରାସ୍ତାକେ ଆମେ ଓପନ କର୍ମା। ଗୁଟେ ପାର୍ଟନର ଆମକେ ଯଦି ବୁଝି ନାଇଁ ପାରୁଛେ ତ କାଁ ହେଲା, ଆଉ ଗୁଟେ ପାର୍ଟନରକେ ଆମେ ଆମର ଲାଇଫରେ ଆକ୍ସେପ୍ଟ କର୍ମା ଯଦି ସେ ଆସୁଛେ ଆମର ଆଡ଼କେ। ଏନ୍ତା ଭାବନା ବି ଆଜି ଦିଶୁଛେ, ହେଲା। ତ ଇ ଜାଗାରେ ତମର ରାଶି ଯଦି ଇ ଜାଗାରେ ଦେଖମା ବେଲେ ଆଜି ସବୁ ରାଶି ଅଛନ୍। ମୋର୍ ଗୁଟେ ଡିଅର କାଲି କହିଥିଲେ ଯେ ଇ ଜାଗାରେ ଦିଦି ମୋର୍ ରାଶି ତ ନେଇ ଥାଇ ବୋଇଲେ। ଠିକ୍ ଅଛେ, କାଲି ଲାଗି ବୋଲି ତମେ ପରଦିନ ମନା କରିଥିଲ, ଯେନ୍ଟା କି ତମେ ମୋର୍ ରାଶି ସବୁ ଆସୁଛେ ରାଶି ବୋଲିକରି। ପ୍ରଭୁ ତମର ଲାଗି ତମର ଆକ୍ସେପ୍ଟ ନାଇଁ ଶୁଣିଥାଇ, କିନ୍ତୁ ଆଜି ଦୁଃଖ କଲ, କାଲି ଦୁଃଖ କରିଥିଲ, ଯେନ୍ଟା କି ଆଜି ସବୁ ରାଶି ଅଛି, ହେଲା। ଯେନ୍ଟା କହିଦଉଛେଁ ତଥାପି ବି, ମେଷ, ସିଂହ, ଧନୁ ରାଶି, ମିଥୁନ, ତୁଳା, କୁମ୍ଭ ରାଶି, ବିଛା, ମୀନ, କର୍କଟ ରାଶି, ଆଉ ଇ ଜାଗାରେ ବୃଷ, କନ୍ୟା, ମକର ରାଶି। ଆଜି ପୁରା 12ଟା ରାଶି ଅଛନ୍, ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ହେବା, ହେଲା। ଆଉ ଆଜି ଯଦି ତମେ ରାଶି ବହୁତ ଲୋକ ଦେଖୁଛ, ମୋର ହିସାବରେ ଡେଟ୍ ଅଫ୍ ବାର୍ଥ ଏତେ ଲୋକ ରିଜୋନେଟ୍ ନାଇଁ କରବାର, ତ ଆଜି ଡେଟ୍ ଅଫ୍ ବାର୍ଥ ଆମେ ନାଇଁ ଦେଖୁ। ପାର୍ଟନରକେ ଭିଜୁଆଲାଇଜ କର, କେନ୍ତା ଦିଶନ୍, ତମର ପାର୍ଟନର ଲୁକ୍ସ କେନ୍ତା ଏ, କେନ୍ତା ଦିଶନ୍ ଭିଜୁଆଲାଇଜ କର, ସେ କାଣା ଭାବୁଥିବେ ଦେଖମା। ଟିକେ ଆଖି ବନ୍ଦ କର, ହେଲା। ଆଖି ବନ୍ଦ କରବ ବେଲେ ତମର ସାଙ୍ଗେ 100% ରିଜୋନେଟ୍ ହେବା। ଆଉ ତମର ସେ କେନ୍ତା ଦିଶନ୍, ହେଲା, ତାଙ୍କର ନାଁ ତ ତମେ ଧରବ ତମର ମନରେ, କିନ୍ତୁ ସେ କେନ୍ତା ଦିଶନ୍ ସେଟାକେ ଭିଜୁଆଲାଇଜ କର, ହେଲା। ତ।
ନିଶ୍ଚିତ ଭାବରେ ତମର ସାଙ୍ଗେ ରିଜୋନେଟ୍ ହେବା। ଦେଖମା, ସେ ଅନ୍ ଅଫ୍ ସିଚୁଏସନରେ ତ ଅଛନ୍, ବହୁତ ଲୋକର ସାଙ୍ଗେ ନୋ କଣ୍ଟାକ୍ଟରେ ଅଛନ୍। ଆଜି କାଣା ଭାବନା ଏ ତାଙ୍କର? ସେ କାଣା ଫିରବାର୍ ଲାଗି ତମର ନିକେ ଚାହୁଁଛନ୍ କେଁ? ଇ ରିଡିଂରେ ସବୁ ଦିଶବା ତମର, ହେଲା। ତମେ ଯେନ୍ ମାନେ ବି କାଲି କୋଶ୍ଚିନ୍ କରିଛ ମତେ, ଯାହା ବି କୋଶ୍ଚିନ୍ କରିଛ, ଗୁଟେ ରିଡିଂରେ ସବୁ ଜାଣିପାରବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମର ପାର୍ଟନରଟା ଦେଖମା, କାଣା ଭାବୁଛନ୍ ଆଜି ତୁମର ଲାଗି, ହେଲା। ତମର ପାର୍ଟନର ଆଜି ତମର ଲାଗି ବହୁତ ବହୁତ ଲଭିଂ ଏନର୍ଜି, ହେଲା, ଯେନ୍ଟା କି ସେ ଚାହୁଁଛନ୍ ତମେ ପାଖେ ଥିଲେ ତମର ସାଙ୍ଗେ ବହୁତ ଟାଇମ୍ ସ୍ପେଣ୍ଡ କରତି, ତମେ ତାର ମାନେ ମୁଇଁ ତମକେ ଭୁଲି ନାଇଁ ପାରବାର୍। ଆଜି ଅମାବାସ୍ୟାଟା ଯେହେତୁ ତମର ମନ ଯେତିକି ତାର ମାନେ ବ୍ୟାକୁଳିତ ହଉଛେ ତାଙ୍କର ଲାଗି, ସେତିକି ସେ ବି ଭାବୁଛନ୍ ତମର ଲାଗି, ହେଲା। ବହୁତ ମିସିଂ ଏନର୍ଜି ଅଛେ ତାଙ୍କର ଲାଇଫରେ। ମେ ବି କିଏ ଗୋଟେ ପର୍ସନ୍ ତାଙ୍କେ ମିଲି ଯାଇଛନ୍, ନହେଲେ ସେ ତମର ବିଷୟରେ କିଛି ନା କିଛି ତାଙ୍କେ ଖବର ମିଲିଛେ, ହେଲା, ଯେନ୍ଟା କି ତମର ଲାଇଫରେ ତମେ ଅଦର ପର୍ସନ୍ ସାଙ୍ଗେ ଗୋଟେ କଣ୍ଟାକ୍ଟରେ ଅଛ ବୋଲିକରି ସେ ବି ଖବର ପାଇଛନ୍ କିଛି ନା କିଛି ଏନ୍ତା, ସେଟା ଦିଶୁଛେ ଆଜି। ତମର ପାର୍ଟନର ଦେଖ, ଆଜି ଯଦି ଦେଖମା, ତମର ପାର୍ଟନରର ମିସିଂ ଏନର୍ଜି ତମର ଲାଗି ବେଶୀ ଅଛେ, ହେଲା। ବହୁତ ବହୁତ ସୋର କରୁଛନ୍ ତମକେ, ସୋର କରୁଛନ୍, କିନ୍ତୁ ଜାଣବାର୍ ଲାଗି ନେଇ ଦେବାର୍ ଯେ ମୁଇଁ ତମକେ ଭଲ ପାଏସି କି ମୁଇଁ ତମକେ ମନେ କରୁଛେଁ ବୋଲି। କାଏଁ କି ସେ ଗୋଟେ ନିଜକେ ନିଜେ ମୋର୍ କଥା ତମେ ନେଇ ଜାଣ ବୋଲିକରି ବହୁତ ଇ ଜାଗାରେ ହାଇଡ୍ କରବାର୍ ଲାଗି ଚେଷ୍ଟା କରୁଛନ୍, ହେଲା। ଆର୍ ତମର ପାର୍ଟନରକେ କିଛି ନା କିଛି ଗୋଟେ ସକ୍ସେସ୍ ମିଲିଛେ ତାଙ୍କର ଲାଇଫରେ। ମେ ବି କିଛି ନା କିଛି ଏକ୍ଜାମ ଦେଇଥିଲେ, ସେ ଜିନିଷରେ ସକ୍ସେସ୍ ଦିଶୁଛେ। ମେ ବି କେନ୍ନା ଜବ୍ ମିଲିଥିବା, ହେଲା। ମେ ବି ଆଉ କିଛି ତାଙ୍କର ଯାହା ବି ଇନକମ୍ ସୋର୍ସ ଥିବା କି ଆଉ କିଛି ଥିବା, ଯେନ୍ଟା କି ସେ ଗୋଟେ ଆଜି ଖୁସିରେ ଅଛନ୍, ଖୁସିରେ ଅଛନ୍। ତମର ସାଙ୍ଗେ ତମକେ ନେଇକରି ତାର ମାନେ ବହୁତ ତ ତାଙ୍କର ମନରେ ଏବେ ବି ଏମିତି ଜିନିଷ ଅଛି ଯେ ସେ ନିଶ୍ଚିତ ଭାବରେ ତମେ ଯଦି ଭେଟବ ତମକେ ତାର ମାନେ ବହୁତ କଥା କହିବେ, ହେଲା। ବହୁତ ଲୋକର ସାଙ୍ଗେ ମୁଇଁ ଭାବୁଛେଁ ଯେ ଏଇ ଜାଗାରେ କଲ୍ ମେସେଜ ବି ଆଜି ବି ଆସିପାରେ ବହୁତ ଲୋକର, କାହିଁକି ପାର୍ଟନର ଟ୍ରାଏ କରବେ ସିଓର ମେସେଜ କରବାର୍ ଲାଗି, କଲ୍ ନାଇଁ ହେଲେ ନାଇଁ, ମେସେଜ କରବାର୍ ଲାଗି ବହୁତ ଟ୍ରାଏ କରବେ। ଆଉ ଗୋଟେ ଏନ୍ତା ତାଙ୍କେ କିଛି ଗୋଟେ ଖବର ମିଲିଛେ କାର ମାଧ୍ୟମରେ, ଯେନ୍ଟା କି ଆପଣଙ୍କର ପାର୍ଟନର ଆପଣ କାର ସାଙ୍ଗେ କଥାବାର୍ତ୍ତା ହଉଛନ୍, କାର ଉପରେ ଫୋକସ୍ ଅଛନ୍, ଆପଣ ତାଙ୍କେ ପାସରି ଗଲେନ, ନିଜକେ ଆଗକେ ବଢଉଛନ୍, ଇ ଜିନିଷ ବି ଆପଣଙ୍କର ପାର୍ଟନର ସୋର ପାଇ ସାରିଲେ ନା, ସେନ୍ତା ଲାଗୁଛେ ଆଜି ରିଡିଂରେ, ହେଲା। ତ ଜଣେ ଜଣକେ କ୍ୟାଁ ଯେ ମନେ କରସି କହୁନ୍? ଜଣେ ଜଣକେ କିଛି ନା କିଛି ୱିକ୍ ଥିଲେ ହିଁ ମନେ କରସି। ୱିକ୍ ବେଲେ କାଣା? ତାର ଅର୍ଥ କିଛି ନା କିଛି ଜଣଙ୍କର ଭଲ ଗୁଣ ଥିବା, ତେବେ ଯାଇ ଜଣେ ସୋର କରବା। ତ ତମର ନିଶ୍ଚିତ ଭାବରେ କିଛି ନା କିଛି ଭଲ ଗୁଣ ରହିଛେ, ଯେନ୍ଟା କି ତମର ପାର୍ଟନର ତମକେ ଆଜି ସୋର କରିଛନ୍। ତମକେ ବି ବହୁତ ଆର୍ ଏନ୍ତା ବି ଲାଗୁଛି ଯେ ଆମର ଭିତରେ ବହୁତ ଜିନିଷ ତାର ମାନେ ଅଧୁରା ରହିଗଲା। ଅଧୁରା ମିନ୍ସ ବେଲେ ହେଲା, ଏବେ ଦେଖ, ତାର ମାନେ ବହୁତ ଇଚ୍ଛା ତମର ପାର୍ଟନରର ତମର ସାଙ୍ଗେ ଥିଲା ମେ ବି ଆଗକେ, କିନ୍ତୁ ତମର ଭିତରେ ଯେନ୍ ଝଗଡ଼ା ହେଲା କି ତମର ଭିତରେ ଯେନ୍ ଡିଷ୍ଟାନ୍ସ କ୍ରିଏଟ୍ ହେଲା, ଆଜି ତମର ପାର୍ଟନରକେ ଲାଗୁଛେ ଯେ ମେ ବି ଏବେ ବି ହେଇପାରବା, କିନ୍ତୁ ସେତ୍କି ନିଜକେ ସେ ଆକ୍ଟିଭ କରବାର ଅଛି ତମର ସାଙ୍ଗେ କଥାବାର୍ତ୍ତା ହେବାର ଲାଗି। କିନ୍ତୁ ବର୍ତ୍ତମାନ ମତେ ନାଇଁ ଲାଗବାର ଯେ ତମର ପାର୍ଟନର ତମର ଉପରେ ତାର ମାନେ ଭାବୁଛନ୍ ସିନା ତମର କଥାକେ, କିନ୍ତୁ ଇଗ୍ନୋର ସିଓର କରୁଛନ୍, ହେଲା, ଇଗ୍ନୋର କରୁଛନ୍। ଆଉ ଇ ଜାଗାରେ ଦେଖ, ତମର ପାର୍ଟନର ଯେହେତୁ ଖୁସିରେ ଅଛନ୍, ତାଙ୍କେ କିଛି ଗୋଟେ ମିଳିଛି, ହେଲା, କିଛି ଗୋଟେ ଗୁଡ୍ ନ୍ୟୁଜ୍ ତାଙ୍କର ଆଡ଼େ ଆସିଛି, ତ ସେ ଜିନିଷ ଉପରେ ବେଶୀ ଫୋକସ୍ ଅଛନ୍। ତମେ ମନେ ପଡୁଛ, ଠିକ୍ ଅଛେ, 24 ଆୱାର ତମକେ ମନେ କରବେ କେତେବେଳେ କେମିତି, କେତେବେଳେ କେମିତି ତାଙ୍କର ଦିମାଗରେ ତମର ଲାଗି ବୋଲିକରି ଏନର୍ଜି ଆସୁଛି, କିନ୍ତୁ ସେଟାକେ ସେ ଜଣାବାର ଲାଗି ତମକେ ନାଇଁ ଚାହିଁବାର, ହେଲା, ଜଣାବାର ଲାଗି ନାଇଁ ଚାହିଁବାର। କିନ୍ତୁ କେନ୍ ଗୋଟେ ପର୍ସନ ତ ଅଛନ୍ ତାଙ୍କର ଲାଇଫରେ ବି, ସେ ଅନନୋନ୍ ପର୍ସନ ଏ ମେ ବି ତମର ମାନଙ୍କଟା। ମେ ବି ଇ ଜାଗାରେ ତମେ ଯଦି ବୋଲଥିବ ଯେ ପାର୍ଟନର ମୋର ତ ଦିଦି କାହାର ସାଙ୍ଗେ କଥାବାର୍ତ୍ତା ନାଇଁ ହୁଅନ୍, ମୁଇଁ ଜାନିଛେ 2-3 ଦିନ ଆଗରୁ ମୁଇଁ କଥାବାର୍ତ୍ତା ହେଇଥିଲି, କିନ୍ତୁ 2-4 ଦିନ ହେଲା ଆମର ଭିତରେ କଣ୍ଟାକ୍ଟ ନାଇଁ ନା ବୋଲେ, ନିଶ୍ଚିତ ଭାବରେ ସେ ଗୋଟେ ଅନନୋନ୍ ପର୍ସନ, ଯିଏକି ଅଜଣା ବ୍ୟକ୍ତି, ତାଙ୍କର ହଉ ତ ୱାର୍କ ପ୍ଲେସ୍ରେ ହଉ, ତାଙ୍କର ଲାଇଫରେ ଯେନ୍ ମୋମେଣ୍ଟରେ ବି ହଉ, ସେଟା ସେ ତମେ ଟ୍ରାଭେଲ କଲା ବେଲେ ହଉ କି ଯେନ୍ ବେଲେ ହଉ, ଗୋଟେ ଏମିତି ପର୍ସନକେ ଦେଖିଛନ୍ ଯେନ୍ଟା କି ତାଙ୍କର ମନରେ ଗୋଟେ ଉତ୍ସାହିତ ଅଛି ଯେ ସେ ଅଦର ପର୍ସନ ସାଙ୍ଗେ କଥାବାର୍ତ୍ତା କରବେ କି ଏନ୍ତା ଟାଇପ୍ର ଗୋଟେ କିଛି ତାଙ୍କର ମନରେ ତାର ମାନେ ଆସୁଛି, ହେଲା। କିନ୍ତୁ ସେ ବହୁତ ଲୋକର ସାଙ୍ଗେ କଲ୍ ମେସେଜ ବି ଆସବା, ତମର ପାର୍ଟନର ମେ ବି କରିପାରନି ନା, ହେନ୍ତା ଦିଶୁଛି, କଲ୍ ମେସେଜ କରିପାରନ୍ ବହୁତ ଲୋକର ସାଙ୍ଗେ।
ଆଉ ଏଇ ଜାଗାରେ ଦେଖ, ତମର ପାର୍ଟନର, ଆଉ ଥରେ କହିଦଉଛେଁ, ତମର ପାର୍ଟନର ତମର ଭଲ ପାଇବାକେ ଏବେ ବି ସୋର କରୁଛନ୍, ହେଲା। ଏମିତି ନାଇଁ ସେ ଯେ ସୋର ନାଇଁ କରବାର୍, କିନ୍ତୁ ତମର ଦୁଇ ଜଣଙ୍କର ଭିତରେ କେତେଟା ଜିନିଷ ବହୁତ ନେଗେଟିଭ ବି ଅଛେ, ଯେନ୍ଟାକି ତମର ପାର୍ଟନର ପସନ୍ଦ ନାଇଁ କରନ୍, ହେଲା। ତମମାନକେ ଖରାପ ବି ଲାଗ୍ବା, ଯେହେତୁ ନିଜର ନେଗେଟିଭ କଥା କେହି ବି ବରଦାସ୍ତ ନାଇଁ କରିପାରନ୍। ସମସ୍ତଙ୍କୁ ଖରାପ ଲାଗ୍ସି ଯେ ମୋର୍ ଭିତରେ ନେଗେଟିଭ ବି ଅଛେ ଆର୍ ମୋର୍ ପାର୍ଟନର ସେ ଜିନିଷକେ ଫିଲ୍ କରସନ୍ ବୋଲି। ଏବେ ତମେ ଯେନ୍ତା ତମର ପାର୍ଟନରର ନେଗେଟିଭ ଜିନିଷକେ ତମକେ ବି କଷ୍ଟ ହେସି, ମେ ବି ତାଙ୍କର କଥାବାର୍ତ୍ତା, ମେ ବି ସେ ଯେତେବେଳେ ଟିକେ ରୁଡ୍ ବିହେଭିୟର କରସନ୍, ତମକେ ଖରାପ ଲାଗ୍ସି, ସେମିତି ତମର ବି କିଛି ଜିନିଷ ଅଛି ଯେନ୍ଟାକି ତାଙ୍କେ ଖରାପ ଲାଗ୍ସି। କିନ୍ତୁ ଲଭିଂ, ବହୁତ ଭଲ ପାଇଛ, ବହୁତ କେୟାର କରିଛ, ସେ ଜିନିଷ ବି ତାଙ୍କେ ସୋର ଅଛେ, ହେଲା। କିନ୍ତୁ ବର୍ତ୍ତମାନ କାଣା ହଉଛେ, ତମର ପାର୍ଟନରର ଲାଇଫରେ ନିଶ୍ଚିତ ଭାବରେ ସେ ଇ ଜିନିଷକେ ଏତେ ତାର ମାନେ ମୁଇଁ କହିବି ଯେ ଏତେ ତାର ମାନେ ଧ୍ୟାନ ନାଇଁ ଦେବାର୍। ନିଜର କିଛି ନା କିଛି ଗୋଟେ ପାଇଛନ୍, କିଛି ନା କିଛି ଗୋଟେ ତାଙ୍କ ଲାଇଫରେ ଘଟିଛେ, ସେ ଜିନିଷ ଉପରେ ବେଶୀ ଫୋକସ୍ ଅଛନ୍। ଆଜି ଦେଖମା ନେକ୍ସଟ ଆକ୍ସନ୍। ବହୁତ ଲୋକ ଜାନବାର୍ ଲାଗି ଚାହୁଁଛ ଯେ ମୋର୍ ପାର୍ଟନର କାଣା ଅଳ୍ପ ଦିନ ଭିତରେ ମୋର୍ ସାଙ୍ଗେ କଣ୍ଟାକ୍ଟ କରିବେ କେଁ? ଦେଖମା ଆଜି ରିଡ଼ିଂରେ କାଣା ଆସୁଛେ, ତୁମର ପାର୍ଟନର ତମର ସାଙ୍ଗେ ଇ 2-4 ଦିନ ଭିତରେ କଣ୍ଟାକ୍ଟ କରବାର୍ ଲାଗି ଚାହୁଁଛନ୍ କି ନାଇଁ ଚାହୁଁଛନ୍। ତୁମର ପାର୍ଟନର ଡିଅର ଯେନ୍ତା ହେଲେ ବି ଟିକେ ରାଗି, ହେଲା, ଟିକେ ରାଗି, ଟିକେ ରାଗି ଆଉ ନିଜର ଇଚ୍ଛାକେ ବେଶୀ ପ୍ରାୟୋରିଟି ଦେସନ୍, ତମର ଇଚ୍ଛାକେ ପ୍ରାୟୋରିଟି ନେଇ ଦିଅନ୍। ସେଟା ତମେ ଚାହେ ମେଲ୍ ହୁଅ, ଫିମେଲ୍ ହୁଅ, କିନ୍ତୁ ତମର ପାର୍ଟନର ତମର ସାଙ୍ଗେ ତାଙ୍କର ଇଚ୍ଛାକେ ସେ ବେଶୀ ତାର ମାନେ ପ୍ରାୟୋରିଟି ଦେସନ୍, ବେଶୀ ଗୁରୁତ୍ୱ ଦେସନ୍। ତମେ ତମର କଥାକେ ତାମାନେ ସେ ଟିକେ ନେଇ ଶୁନନ୍, ତମେ ତାଙ୍କର କଥାକେ ଶୁନବାକେ ପଡ଼ସି। ଇ ରିଲେସନ୍ ଯାହା ବି ଏ ତମର ସାଙ୍ଗେ ତାଙ୍କର କଥାକେ ତମକେ ଶୁନବାକେ ପଡ଼ସି, ଯେନ୍ଟାକି ସେ ବର୍ତ୍ତମାନ ନିଜର ଉପରେ ଫୋକସ୍ ଅଛନ୍, ନିଜର ଖୁସି କାଣା ସେତାର ଉପରେ ପ୍ରାୟୋରିଟି ଦେଇଛନ୍। ମେ ବି ମତେ ନାଇଁ ଲାଗବାର ଯେ 2 ଦିନ ଭିତରେ କଣ୍ଟାକ୍ଟ ହେବା, ହେଲା। କିନ୍ତୁ ଯେହେତୁ କାର୍ଡ଼ରେ ଆସିଥିଲା ଯେ କଣ୍ଟାକ୍ଟ ହେବା ବୋଲିକରି, ବହୁତ ଲୋକର ସାଙ୍ଗେ ହେବା ବି, ବହୁତ ଲୋକର ସାଙ୍ଗେ ନେଇ ବି ହୁଏ। ଆଜି ହେନ୍ତା ବି ଦିଶୁଛେ, ହେଲା। କାହିଁକି ଗୋଟେ ଅଦର ପର୍ସନ୍ ଯଦି ତାଙ୍କର ଦିମାଗରେ ଅଛି, ଅଦର ପର୍ସନ୍ ସାଙ୍ଗେ କଥାବାର୍ତ୍ତା ସେ କରବା ଲାଗି ଚାହୁଁଛନ୍, ତ ଫିର୍ କାଁ ଯେ ତମର ନିକେ ସେ କଣ୍ଟାକ୍ଟ କରିବେ? ଆର୍ ଅଲରେଡ଼ି ସେ ଯଦି ମ୍ୟାରେଡ୍ ବେଲେ ନିଶ୍ଚିତ ଭାବରେ ତାଙ୍କର ଉପରେ, ସେ ତାଙ୍କର ହଜବେଣ୍ଡ ଉପରେ ଫୋକସ୍ ଥିବେ କି ତାଙ୍କର ବୟଫ୍ରେଣ୍ଡ ଯାର ସାଙ୍ଗେ ଅଛନ୍ ତାର ସାଙ୍ଗେ ଫୋକସ୍ ଥିବେ। ତମକେ କାଁ ଯେ ସୋର କରିଯିବେ? ହେଟା ବି ଏ। ତମେ ଯେନ୍ ଅଦର ପର୍ସନ୍ ବୋଲଛେଁ, ଇଛନ୍ କହୁଛେଁ କଥାକେ, ଜଣେ 45 ଇୟର୍ ହେଇଗଲାନ ତମର ପାର୍ଟନରର ଏଜ୍, ସେ କାଣା ଅଦର ପର୍ସନ୍କେ ଯିବା କି? ନାଇଁ ଯାଏ ନା। ନିଶ୍ଚିତ ଭାବରେ ଯାର ସାଙ୍ଗେ ଅଛନ୍, ତାଙ୍କର ଘରର ଲୋକର ସାଙ୍ଗେ ହିଁ ତାଙ୍କର ବେଶୀ ତାର ମାନେ ଠିକ୍ ଚାଲିଛେ ସବୁ। ତାର ମାନେ ସମୟଟାକେ ଘରର ଲୋକର ସାଙ୍ଗେ ବ୍ୟତୀତ କରବା ଲାଗି ଚାହିଁବେ। ଇ ଜାଗାରେ ନାଇଁ ଚାହନ୍ ଯେ ସେ ଅଦର ପର୍ସନ୍ ବେଲେ କି, ଅଦର ପର୍ସନ୍ ବେଲେ ତମେ, ହେଲା। ତମକେ ସୋର କରୁଛନ୍, ତାଙ୍କର ମେମୋରିରେ ତମେ ଅଛ, କିନ୍ତୁ କଲ୍ ମେସେଜ କଲା ଭଳିଆ ଏଇ ଜାଗାରେ ନାଇଁ ଦିଶବାର। ତ ଏଇ ଜାଗାରେ ଆମେ ଗାଇଡେନ୍ସ ଦେଖମା। ବହୁତ ଲୋକ ଗାଇଡେନ୍ସ ଫଲୋ ନାଇଁ କରବାର ଆର୍ ବୋଲଛନ୍, ଦିଦି, ମୋର୍ ନିକେ ନାଇଁ ଆସବାର ମୋର୍ ପାର୍ଟନର, ମୋର୍ ନିକେ ନାଇଁ ଆସବାର ମୋର୍ ପାର୍ଟନର। ଏନ୍ତା ବୋଇଲେ କେନ୍ତା ହେବା କୁହ? ତମେ ଗାଇଡେନ୍ସ ଫଲୋ କର। ତମେ ଯାହା ତମକେ କୁହାଯାଉଛେ, ତମେ ସେଟାକେ ଫଲୋ କର। ତମେ ଫଲୋ କରବ ବେଲେ ଯାଇ ତମର ପାର୍ଟନର ଆସିବେ। ଆଉ ଯେନ୍ ମାନଙ୍କର ନ୍ୟୁ ବିଗିନିଂ ହେଇଛେ, ଯେନ୍ ମାନଙ୍କର ପାର୍ଟନର ତାଙ୍କର ଲାଇଫକେ ରିଟର୍ନ ଆସିଛନ୍, ମେ ବି ସେ ପୁରୁଣା ପାର୍ଟନର ହଉନ୍ ପଛେ, କିନ୍ତୁ ଯେନ୍ ମାନେ ବି ଆସିଛନ୍, ତାଙ୍କର ନିଶ୍ଚିତ ଭାବରେ ସେମାନେ ଗାଇଡେନ୍ସ ଫଲୋ କରିଛନ୍, ତେବେ ଯାଇକରି ତ ପାର୍ଟନର ଆସିବେ, ନହେଲେ ପାର୍ଟନର କେନ୍ତା ଆସିବେ? ଆମକେ ଇଛନ୍ ଗୋଟେ ଦେହ ଖରାପ ହେବା, ଆମେ ମେଡିସିନ ନାଇଁ ଖେମୁ ବୋଲେ ଆମେ ଭଲ କେନ୍ତା କରି ହେମୁ? ତ ମେଡିସିନ ହଉଛି ମେଡିଟେସନ, ବୁଝିଲ? ଆପଣମାନଙ୍କର ଲାଗି ହଉଛେ ମେଡିଟେସନ, ହଉଛି ମେଡିସିନ। ମେଡିସିନ ଖାଇବେ, ତେବେ ଯାଇ ଭଲ ହେବେ। ଦେଖମା ଏ ଜାଗାରେ ୟୁନିଭର୍ସ କାଣା ଗାଇଡେନ୍ସ ଦଉଛନ୍ ଆପଣଙ୍କର ଲାଗି। ଆପଣ ବର୍ତ୍ତମାନ କେନ୍ତା ରହିଲେ, କାଣା କଲେ ଆପଣଙ୍କ ଲାଇଫରେ ଆପଣଙ୍କର ପାର୍ଟନର ଫିରି ଆସିବେ ବୋଲିକରି ସମ୍ଭାବନା ବହୁତ ଜ୍ୟାଦା ଦିଶୁଛି। ଦୁଇଟା କାର୍ଡ଼ ଆସିছে, ଦୁଇଟା କାର୍ଡ଼ ନେମା, ହେଲା। ଦେଖ, ଇ ଜାଗାରେ ବହୁତ ଲୋକ ସ୍ୱପ୍ନ ଦେଖୁଛ ବୋଲୁଛନ୍। ବହୁତ ଲୋକ ସ୍ୱପ୍ନ ଦେଖୁଛ, ସ୍ୱପ୍ନ ଭଙ୍ଗ କର, ସ୍ୱପ୍ନ ନାଇଁ ଦେଖ, ହେଲା। ପାର୍ଟନର ସାଙ୍ଗେ ପୁରୁଣା ଯେନ୍ ଜିନିଷ ହେଇଛେ, ଗଲାନ ଯେନ୍ଟା, ସେଟାକେ ଯଦି ପ୍ରେଜେଣ୍ଟରେ ତମେ ଭାବ, ତମକେ କଷ୍ଟ ହିଁ ହେବା। ଯେନ୍ଟା ଯାଇଛେ ସେଟା ଆଗକେ ନାଇଁ ଆସେ।
ଆମର ଗୁଟେ ଯେନ୍ ଆମେ ଛୋଟରୁ ବଡ଼ ହେସୁଁ, ସେ ଜିନିଷ ଆମର ଛୋଟରୁ ବଡ଼ ହେଇଯାଏସୁଁ, ତାପରେ ଆମେ ବଡ଼ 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 ହେଇକରି ଲାଷ୍ଟରେ ଓଲ୍ଡ ଏଜ୍ ହେଇଯାଏସି, ତାପରେ ଆମେ ମରିଯାଏସୁଁ। ତାର ଅର୍ଥ ଯେନ୍ଟା ପାଷ୍ଟ ହେଇଛି, ଯେନ୍ଟା ଆମର ବଚପନ, ଯେନ୍ଟା ଆମର ଛୁଆ ଥିଲା ସମୟ, ସେ ସମୟ କାଣା ଫିରି ଆସବା କି? ନାଇଁ ଆସେ ନା। ତମେ ବହୁତ ଲୋକ ସ୍ୱପ୍ନରେ ବଞ୍ଚୁଛ। ସ୍ୱପ୍ନ ନାଇଁ ଦେଖ, ବର୍ତ୍ତମାନ ଲାଇଫରେ କାଣା ଚାଲିଛେ ସେଟାକେ ଦେଖ, ହେଲା। ବହୁତ ଲୋକକେ ଏଇ ଜାଗାରେ ବୁଝବାକେ ପଡ଼ବା ଯେ ମୋର୍ ପାର୍ଟନର ମତେ ଇଗ୍ନୋର କରିଛନ୍, ତାର ମିନ୍ସ କିଛି ନା କିଛି ଆମର ଦୁଇ ଜଣଙ୍କର ଭିତରେ ଅଛେ। ମୋର୍ ଭିତରେ ଚେଞ୍ଜେସ୍ ଆସିଲେ ହିଁ ମୋର୍ ପାର୍ଟନର ମତେ ଯଦି ହେତ୍କି ଆଟ୍ରାକ୍ସନ୍ ଅଛେ କି ମୋର୍ ପ୍ରତି ହେତ୍କି ଭଲ ପାଇବା ଅଛେ, ତେବେ ଯାଇକରି ଫିରବେ ସେ, ନା ହେଲେ ନାଇଁ ଫିରନ୍ ମନିକେ ବୋଲିକରି ଆକ୍ସେପ୍ଟ ନାଇଁ କରିପାରବାର୍। ତ ଏଇ ଜାଗାରେ ୟୁନିଭର୍ସ ବୋଲଛନ୍, ବର୍ତ୍ତମାନ ପ୍ରେଜେନ୍ସରେ ସେ ତମକେ ଯଦି ଇଗ୍ନୋର କରୁଛନ୍, ତମର ନିଜର ଉପରେ ତମେ ଫୋକସ୍ କର, ନା କି ତମର ପାର୍ଟନର ଉପରେ। ତମେ ଯଦି ସବୁବେଳେ ତାଙ୍କର ବିଷୟରେ ଭାବ, ଡ୍ରିମ୍ରେ ରହିବ, ସ୍ୱପ୍ନରେ ରହିବ ତାଙ୍କର ସାଙ୍ଗେ, ତାର ଅର୍ଥ ସ୍ୱପ୍ନ ବେଲେ ଖାଲି ରାତିର ସ୍ୱପ୍ନ ନି, ଦିବା ସ୍ୱପ୍ନ। ସବୁବେଳେ ତାଙ୍କେ ଖାଲି ପ୍ରେଜେନ୍ସରେ ତମେ ତାଙ୍କେ ହିଁ ଯଦି ଭାବୁଥିବ ବୋଲେ ତମର ସ୍ୱପ୍ନ ପୁରା ନାଇଁ ହୁଏ। ତମର ବର୍ତ୍ତମାନ ତମର କାଣା ଚାଲିছে, ସେ ବର୍ତ୍ତମାନକେ ବଞ୍ଚ, ହେଲା। ଖୁସିରେ ରହିବା ଲାଗି ଚେଷ୍ଟା କର। ଖୁସିରେ ରହିବ ବୋଲେ ନିଶ୍ଚିତ ଭାବରେ ସ୍ୱପ୍ନ ପୁରା ହେବା। ଆର୍ ତମେ ଯଦି ସ୍ୱପ୍ନ ଦୁନିଆରେ ଯେନ୍ଟାକି ଭାବୁଥିସ ଡ୍ରିମି ଦୁନିଆ, ସେ ଜିନିଷରେ ରହିବ ବୋଲେ ସେ ତମ ନିକେ କେନ୍ତା ଆସିବେ? ତମର ଭିତରେ ଦୁଇ ଜଣଙ୍କର ଭିତରେ ମେ ବି ବ୍ରେକଅପ୍ ହେଇଯାଇଛେ, ଯେନ୍ଟାକି ଆଉ କେଭେ ଫିଲ୍ ହିଲ୍ ହେଇ ନାଇଁ ପାରେ, ଯେନ୍ଟାକି ତମର କାର୍ଡ ଫାଷ୍ଟରେ ହିଁ ବତଉଛେ, ଦୁଇ ଜଣଙ୍କର ଭିତରେ ଟୋଟାଲି ବ୍ରେକଅପ୍ ହେଇଯାଇଛେ। ତାର ମାନେ ଆଗକେ ପାର୍ଟନର ନେଇ ଆସନ୍ ନା, ତମକେ ଏଇଟା ଆକ୍ସେପ୍ଟ କରବାକେ ପଡ଼ବା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।